ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, କ'ଣ ହେଇଛି ତୋର? ମୁଁ ଜାଣିଛି ତୋ ପାଇଁ ଆଜି ସବୁ ରାସ୍ତା ବନ୍ଦ ହେଇଯାଇଛି ନା, ସେଇଥିପାଇଁ ତୁ ଗୋଟେ ଜାଗାରେ ମନ କଷ୍ଟ କରିକି ବସିଛୁ ଆଉ ମନରେ ଭାବୁଛୁ ମୋତେ କିଛି ରାସ୍ତା ଦିଶୁନି, ମୁଁ କ'ଣ କରିବି? ଆଉ ଆତ୍ମହତ୍ୟା କରିବା ପାଇଁ ବି ପଛଘୁଞ୍ଚା ଦଉନୁ, ମନରେ ଏଇସବୁ ଭାବନା ଚାଲିଛି। ମୁଁ ତୋତେ କ'ଣ କହିଥିଲି? ଯେତେବେଳେ ତୋ ପାଖରେ ସବୁ ରାସ୍ତା ବନ୍ଦ ହେଇଯିବ, ଏ ସାଇର ରାସ୍ତା ତୋ ପାଇଁ ସବୁବେଳେ ଖୋଲା ଅଛି। ତୁ ମୋ ପାଖକୁ ଆସିବୁ, ତୋର ଯାହା କହିବାର ଇଚ୍ଛା ତୁ ମୋତେ କହିବୁ, ମୁଁ ସବୁ ଶୁଣିବି। ତୁ କ'ଣ ମନରେ ଭାବୁଛୁ? ମୁଁ ତୋ ଇଚ୍ଛା ଶୁଣିବି, କିନ୍ତୁ ସବୁ ସମସ୍ୟାର ସମାଧାନ ତୋର ବହୁତ ଜଲ୍ଦି ହେଇଯିବା ଦରକାର। ଏଇଟା କେମିତି ସମ୍ଭବ ହେଇପାରିବ? ତୁ ମୋ ଉପରେ ସମସ୍ତ ଭାର ଛାଡ଼ିଦେ, ତୁ ନିଶ୍ଚିନ୍ତରେ ରହ। ମୁଁ ସେ ସମୟ ଆସିଲେ ତୋତେ ସମସ୍ତ ସୁଖ ପ୍ରଦାନ କରିବି। ତୁ ଜମାରୁ ବି ହଡ଼ବଡ଼ ହଅନି, କିଛି ବି ଭୁଲ ନିଷ୍ପତ୍ତି ନେନି। ଏ ମଣିଷ ଜୀବନ ମିଳିଛି କିଛି ଭଲ କାମ କରିବା ପାଇଁ। ଏ ଆତ୍ମାକୁ ହତ୍ୟା କଲେ ଭଗବାନ କେବେ ବି ଖୁସି ହେବେନି। ସେଥିଲାଗି ସବୁବେଳେ ଈଶ୍ୱରଙ୍କ ଉପରେ ଭରସା ରଖିକି ସବୁ କର୍ମ କର, ଦେଖିବୁ ଆପେ ସବୁ ଠିକ୍ ହେଇଯିବ। ସମୟକୁ ଅପେକ୍ଷା କର, ମୁଁ ତୋତେ ସେ ସବୁ ଖୁସି ଦେବି, କିନ୍ତୁ ତୁ କେବେ ବି ଭୁଲ ନିଷ୍ପତ୍ତି ନେ ନା। ମୁଁ ନିଶ୍ଚୟ ତୋ ପାଇଁ କିଛି ରାସ୍ତା ତିଆରି କରିବି। ବହୁତ ଜଲ୍ଦି ତୋ ଜୀବନକୁ ମୁଁ ବଦଳେଇ ଦେବି। ତୋ ସାଙ୍ଗରେ ଯାହା ବି ଅନ୍ୟାୟ ହେଇଛି, ଯାହା ବି ତୋତେ ସମସ୍ତେ ମିଶିକି କଷ୍ଟ ଦେଇଛନ୍ତି, ସେ ନିଶ୍ଚୟ ତାଙ୍କ କଷ୍ଟର ଫଳ ଭୋଗ କରିବେ। ତୁ ଖାଲି ମୋ ଉପରେ ଟିକେ ବିଶ୍ୱାସ ଆଉ ଭରସା ରଖ। ମୁଁ ତୋ ପାଖରୁ କିଛି ଆଶା କରୁନି। ତୁ ସବୁଦିନ ମୋ ସାଇ ସଚରିତ୍ର ପାଠ କର, ତୋତେ ବହୁତ ଶକ୍ତି ମିଳିବ। ଆଉ ତୋ ମନରେ କେବେ ବି ଏ ଖରାପ ଚିନ୍ତାଧାରା ଆସିବନି। ତୋତେ ବହୁତ ଧୈର୍ଯ୍ୟ ମିଳିବ ଆଉ ପଛରେ ନିଜେ ବୁଝିବୁ, ହଁ, ଆଜି ମୁଁ ବାବାଙ୍କ କଥା ମାନିଥିଲି ବୋଲିକି ମୁଁ ମଣିଷ ଜୀବନର ମୂଲ୍ୟ କ'ଣ ବୁଝିପାରିଲି, ନହେଲେ ତ ମୋ ନିଜ ଜୀବନକୁ ମୁଁ ନଷ୍ଟ କରିବାକୁ ବସିଥିଲି। ଏ ଦୁନିଆରେ କେହି ବି କାହାର ନୁହନ୍ତି। ଲୋକମାନେ ତ ବହୁତ କଥା କହିବେ, ତାଙ୍କ କଥା ଶୁଣିକି ତୁମେ ନିଜ ମନକୁ ଏତେ କଷ୍ଟ ଦିଅନି। ତୁମେ ମୋ ଉପରେ ଭରସା ରଖ, ମୁଁ ତୁମକୁ ଆଗକୁ ନେଇଯିବି ଆଉ ଜୀବନର ସମସ୍ତ ସୁଖ ମୁଁ ତୁମକୁ ଦେବି। ଏ ଲୋକମାନଙ୍କ କଥାକୁ କେବେ ବି ଧ୍ୟାନ ଦିଅନି। ତୁମେ ଯେତେ ତଳକୁ ଖସିବ, ସେମାନେ ତୁମକୁ ସେତେ ତଳକୁ ଖସେଇବେ। ସେଥିଲାଗି ତୁମେ କାହାରି କଥା ଶୁଣନି। ତୁମେ ବାବାଙ୍କ ଉପରେ ଭରସା ରଖ, ସବୁ ଠିକ୍ ହେଇଯିବ। ଓମ୍ ସାଇରାମ, ଜୟ ସାଇରାମ।